ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକର ସିରିଗୁଡ଼ା ଗ୍ରାମରେ ପକ୍କା ଘର ନିର୍ମାଣ ପାଇଁ ସରକାରୀ ସହାୟତା ଦାବି କଲେ ଗ୍ରାମବାସୀ। ମୁଇଁ ବୁଢ଼ୀ ହୋଇଗଲି ସିନା, ଭଲ ଘରେ ରହିପାରିଲି ନାହିଁ। କେତେ ନେତା, ମନ୍ତ୍ରୀ, ଅଫିସରଙ୍କୁ ଗୁହାରି କରୁଛୁ, କିଏ ବି ସାହାଯ୍ୟ କରୁନାହାନ୍ତି। ପିଢ଼ି ପରେ ପିଢ଼ି ବସବାସ କରୁଛନ୍ତି, ଜମି ପଟ୍ଟା ମଧ୍ୟ ରହିଛି। ହେଲେ ସରକାରଙ୍କ ପକ୍ଷରୁ ପକ୍କା ଘର କରିବା ପାଇଁ କୌଣସି ସରକାରୀ ସହାୟତା ମିଳୁନାହିଁ। ସମସ୍ତେ କୁଲି ମଜୁରିଆ ହୋଇଥିବାରୁ ପକ୍କା ଘର ବାନ୍ଧିବାକୁ ଅକ୍ଷମ, ତେଣୁ ଚାଳ ଛପର ଘରେ ରହୁଛନ୍ତି। ଦୀର୍ଘ ବର୍ଷ ଧରି ପୂର୍ବପୁରୁଷ ଅମଳରୁ ଦାବି କରି ଆସୁଥିଲେ ମଧ୍ୟ ଅଦ୍ୟାବଧି ଘର ନିର୍ମାଣ ପାଇଁ କୌଣସି ସରକାରୀ ସହାୟତା ମିଳିନାହିଁ। ଏଭଳି ଅଭିଯୋଗ କରିଛନ୍ତି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ସିରିଗୁଡ଼ା ଗ୍ରାମବାସୀ। ରାୟଗଡ଼ା ଆସି ଏନେଇ କୋରାପୁଟ ସାଂସଦ, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଓ ଜିଲ୍ଲାପାଳଙ୍କୁ ପକ୍କାଘର ନିର୍ମାଣ ସହାୟତା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ପାଇବା ପରେ ଏନେଇ ସାଂସଦ, ବିଧାୟକ ଓ ଜିଲ୍ଲାପାଳ ଏନେଇ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ ସିରିଗୁଡ଼ା ଗ୍ରାମରେ 56 ପରିବାର ପିଢ଼ି ପରେ ପିଢ଼ି ସେଠାରେ ବସବାସ କରୁଛନ୍ତି। ହେଲେ ସେମାନଙ୍କୁ ପକ୍କା ଘର ପାଇଁ ଇନ୍ଦିରା ଆବାସ, ମୋ କୁଡ଼ିଆ କିମ୍ବା ପିଏମ୍ ଆବାସ ଯୋଜନାରେ କୌଣସି ସରକାରୀ ସହାୟତା ଅଦ୍ୟାବଧି ମିଳିନାହିଁ। ଏନେଇ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶନିବାର ରାୟଗଡ଼ା ଆସି ଅଭିଯୋଗ କରିଥିଲେ। ଦିଶା ମିଟିଂ ଅଛି ବୋଲି ଜାଣି ପ୍ରାୟ 15 ଘର ମହିଳା ଆସିଥିଲେ ଗୁହାରି ଜଣାଇବାକୁ। ଏହି ଗ୍ରାମର ଶକୁନ୍ତଳା ମହାନନ୍ଦିଆ, ରୀନା ବିଡ଼ିକା, ଲକ୍ଷ୍ମୀ ବେହେରା, ସୁନୀଲା ଲିମା ଓ ଅନ୍ୟାନ୍ୟ ମହିଳାମାନେ ଉପସ୍ଥିତ ଥିଲେ।
କୋଉ ବ୍ଲକ ମା?
ଆମର ଗୁଡ଼ାରୀ ବ୍ଲକ ସିରିଗୁଡ଼ା ପଞ୍ଚାୟତ। ଘର ପାଇଁ ବୋଲିକି ଆସିଲୁ ରାୟଗଡ଼ା। ଆମେ ଘର ପାଇଁ ବୋଲିକି ଆସିଲୁ। ଆହୁରି ଘର ପାଇଁ ଲେଖି ଲେଖିକି ଦେଲୁ ସିନା, ଆମକୁ କିଏ ସୁଯୋଗ ଦେଲେ ନାହିଁ। ଆହୁରି ଆମେ ଆସିଛୁ ରାୟଗଡ଼ା ଆପ୍ଲାଏ କରିବା ପାଇଁ, କଲେକ୍ଟରକୁ ଦେଖା ହେବାକୁ, ଏମ୍ପିକୁ, ଏମ୍ଏଲ୍କୁ, ସମସ୍ତଙ୍କୁ ଦେଖା ହେବା ପାଇଁ ଆସିଛୁ ଆମେ।
କେତେ ବର୍ଷ ହେଲା ରହୁଛ? କେତେ ପରିବାର, କ'ଣ ମା?
କେତେ ପରିବାର ଥିଲେ, ଆମେ 5 ଜଣ କି 6 ଜଣ ଅଛୁ ଆଜ୍ଞା ଆମ ଘରେ।
ହଁ, ପୁରା ଆଉ ଥରେ କୁହ, କେତେ ଘର ଅଛ, ପରିବାର ସବୁ?
56 ଘର। ହଁ।
କାହାକୁ ଘର ମିଳିନାହିଁ କୁହ, କ'ଣ ହେଇଛି?
ନାଇଁ।
କ'ଣ କହୁଛନ୍ତି?
ହଇ, ସେଟା ପାଇଁ ଆଜି ଆସିଲୁ ଆମେ 14 ଜଣ।
କୁଆଡ଼େ ଯାଇ କାହାକୁ କହିଥିଲ ଆଗରୁ, କ'ଣ କହିଥିଲ ମା, କହିଲ?
ଆଗରୁ ଆମେ କାହାକୁ କହିଛୁ, କଲେକ୍ଟରକୁ ବି, ବିଡ଼ିଓକୁ ବି, ସମସ୍ତଙ୍କୁ କହୁଛୁ ସିନା ଆମକୁ ସୁଯୋଗ ଦେଉନାହାନ୍ତି। ସେ ସୌରା ଜଣେ ହେଇଥିଲା, ଏମ୍ଏଲ୍ ହେଇଥିଲା ସିନା, ଆମକୁ ସୁଯୋଗ ଦେଲା ନାହିଁ। ହଇ। ଘର ନ ଦେଲେ ଆଉ କିସ୍ କରିବୁ ଆଜ୍ଞା? ଆଇଛୁ ତ ଦୁଃଖ ଜଣେଇବା ପାଇଁ। ଘର ନ ଦେଲେ ହେବ? ହଇ, ତାଙ୍କର ଦୟା ଧର୍ମ ହେଲା।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।